ସିଏ ଆମକୁ ମନା କରିଦେଲେ, କହିଲେ ଜ୍ଞାନବାବୁ ଏ ଫ୍ଲପ୍ ହେଇଗଲା। ସେ ଯାହାକୁ ମନା କରିଛନ୍ତି ସିଏ ଆଜି ଷ୍ଟାର। ସେ ଯେଉଁ ବଣ୍ଟି, ମୁଁ ଆଉ ସେ ଯେଉଁ ଆଉ ଜଣେ ଲେଡ଼ିସ୍ କଳାକାର ଆମର ଇଏ କ'ଣ, ତୁମେ କଳାକାର ଚିହ୍ନି ପାରୁନ, କଳାକାରକୁ ୟୁଜ୍ କରିପାରୁନ। ଥରେ ଏ ଯେଉଁ ମୁଁ କହିବି, ଆମର ଯେଉଁ ତେନ୍ଦୁଲକର କ'ଣ ସେ ଏମିତି ଛଅ ମାରିଦେଇଛି, ଓଲଟେଇ ପକେଇଛନ୍ତି ଛଅ। ବାରମ୍ବାର ତାଙ୍କୁ ଚାନ୍ସ ଦିଆହେବାରୁ ସେ ଛଅ ମାରିକିରି ଆଜି ଇତିହାସ କରିଛନ୍ତି। ମୋତେ ଦଉନ 50ଟା ଏପିସୋଡ଼, ମୁଁ ତାପରେ ଷ୍ଟାର ହେଇଯିବି। ତମେ ସିରିଏଲରେ ଚାନ୍ସ ଦେଇପାରିବନି ସେ କଥା କୁହ। ଚାନ୍ସ ଦେଲେ କିଏ ନ କରିବ? ମୋ ସ୍ତ୍ରୀକି ଦେଲେ ବା ମୋ ସ୍ତ୍ରୀ ହିରୋଇନ୍ ହେଇଯିବ। ଆଜି ଯଦି ଜୟା ଆପା ହିରୋଇନ୍ ହେଇପାରିଲେ, ତାଙ୍କ ଦେଖିଛନ୍ତି, ତାଙ୍କ କଲର୍ ଦେଖିଛନ୍ତି? ସେ ଶ୍ରୀରାମପଟା ଉତ୍ତମାନ୍ତି ବିଜୟମାନ୍ତି ସମୟରେ ସେ ହିରୋଇନ୍। କଳାକାର କଳା ଗୋରାଠି କ'ଣ କଳାକାର ଅଛି? ତାଙ୍କ ଭିତରେ ଅନ୍ତର୍ନିହିତ ଶକ୍ତି ତୁମେ ଯଦି ନ ଚିହ୍ନି ପାରୁଛ, ତୁମେ କାହିଁ ଚାକିରି କରିଛ? ସେ ସିଟ୍ରେ ବସିଛ କ'ଣ ପାଇଁ ବସିଛ? କଳାକାରମାନେ ହଜି ଯାଉଛନ୍ତି। ନୂଆ ପୁରୁଣା କଳାକାର ତାଙ୍କୁ ଦେଖିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ସେ କଳାକାରଙ୍କୁ ତୁମେ ଗୋଟେଇକି ତୁମ ସିରିଏଲରେ ଚାନ୍ସ ଦେଇପାରିବନି? ବାପା ସିନ୍ ଦେଇପାରିବନି? 17-18 ବର୍ଷର ଝିଅକୁ ଶାଢ଼ୀ ପିନ୍ଧେଇ ଦେଉଛ ଶାଶୁରଲ କାଇଁ? ନା ତୁମ ଚ୍ୟାନେଲ୍ ପ୍ରେସର ଅଛି କହୁନ? ଚ୍ୟାନେଲ୍ ମାଲିକ ମନା କରୁଛି କି ବମ୍ବେରୁ ସେ ଯେଉଁ କିଏ ଆଡ଼୍ ଫାଡ଼ ଦେଉଛନ୍ତି ମନା କରୁଛନ୍ତି? ତୁମେ କଳା ସଂସ୍କୃତି ବଚାଇ ରଖିବନି, କଳାକାରକୁ ବଚାଇ ରଖିବନି, ଆଉ ନେଫେଡ଼ାଟା ପାଇବ ତୁମେ କ'ଣ କହୁନାହାନ୍ତି? ଏଇ ସତ କଥା କହିଲେ, ମୁଁ ଏଇ ସତ କଥା କହିବାରୁ କାହାକୁ ଭଲ ଲାଗୁଛି କହିପାରୁନି। ମୁଁ ନିଜେ ଅନୁତପ୍ତ କରୁଛି। ଅଣଦେଖା କରୁଛନ୍ତି କଳାକାରମାନେ, କଳାକାର ବଞ୍ଚିବେ କେମିତି? ଏଇ କଳାକାରକୁ ନେଇକି ତୁମେ ତୁମର ଚ୍ୟାନେଲ୍ ଚାଲିଛି, ତୁମର ସବୁ ଚାଲିଛି, କଳାକାର ଦେଖୁଛନ୍ତି, ତୁମେ କଳାକାରକୁ କେମିତି ଅଣଦେଖା କରୁଛ? ହଁ, ସେଇ କଳାକାରକୁ ବାରମ୍ବାର ଚାନ୍ସ ଗୋଟାଏ ଘୋଷି ଦେଇଛନ୍ତି, ଏଇ କଳାକାର ଆସିବ, ସେ କଳା କ'ଣ ଘୋଷି ଦେଇଛି? ଆଉ ତମ ମୁଣ୍ଡ ଭିତରେ କିଛି କଳାକାର ନାହିଁ? ଚ୍ୟାନେଲରେ ଯେଉଁଠି ଦେଖିବ ଏ କଳାକାର ଯେଉଁଠି, ସେ ସେଥିରେ ସେଇଆ, ଅମେକରେ ସେଇଆ। ସେ କହୁନି ମୁଁ ଚ୍ୟାନେଲ୍ ନା, ସବୁ ଦେଖିବେ ଆପଣ। ଦେଖନ୍ତୁ, ମୁଁ କହିଦେଉଛି, ସବୁ ସର୍ବସମ୍ମୁଖରେ କହୁଛି, ସବୁ ଚ୍ୟାନେଲରେ ଗୋଟିଏ କଳାକାର, ଏଥିରେ ସେଥିରେ ସେଥିରେ ଟାଣି ଘୋଷାଇକିରି। କାହିଁ ଅଲଗା କଳାକାର ତୁମେ ସୃଷ୍ଟି କରିପାରୁନ? ଘୋଷି ଦେଇଛ। ଆରେ ଯେତେବେଳେ ଗୋଟେ ଗାଁରେ ଗୋଟେ ସରପଞ୍ଚଟାକୁ ବାରମ୍ବାର ଚେଞ୍ଜ କରୁଛ, ସେମିତି ଗୋଟେ ଚ୍ୟାନେଲରେ ତୁମେ କଳାକାର ଚେଞ୍ଜ କରି ଗୋଟେ କଳାକାର ସୃଷ୍ଟି କରିପାରିବନି? ଗୋଟେ ଚ୍ୟାନେଲରେ ସିରିଏଲରେ ଦେଉଛି ଆଖି ଭିଜିଗଲା ଅମକ, ସେ ପଡ଼ିଆ ଆଡ଼କୁ ଦୌଡ଼ିଯା, ସେ ଅମକ ଆଡ଼କୁ ଦୌଡ଼ିଯା, ଯେଉଁ ସିରିଏଲ ନାଁ ସବୁ ତୁମେ ଦେଉଛ, ତା ଦେହରେ ପୁଣି ତ ମାଧିଆ ଝୁଅ, ସେ ଭମରା ପୁଅ ଆସିକିରି ଆଜି ଷ୍ଟାର ହେଇଯାଉଛନ୍ତି ସିରିଏଲରେ। ବମ୍ବେରୁ କହୁଛନ୍ତି ଏ ନୂଆ ସିରିଏଲକୁ କାହିଁ ଦେଲେ, ଆକୁ ଆମେ ଚିହ୍ନିନୁ। ଖାଲି କଳାକାର ଚିହ୍ନିଥିବେ, 5-10ଟା କରିଥିବେ। କାହିଁକି? ତୁମ ସ୍କ୍ରିପ୍ଟରେ ତୁମର ଦେଖାରେ ଅଣଦେଖା ଅଛି। ସେ ଆଖିଟାକୁ ଟିକେ ଯଦି ହେଉଛି ଧୋଇ ଧାଇକି ଟିକେ ଚେଞ୍ଜ କର। ନୂଆ ନୂଆ କଳାକାରଙ୍କୁ ଆଣିକୁ ବାରମ୍ବାର ତାକୁ ଚାନ୍ସ ଦିଅ, ତାକୁ ମାଗଣାରେ ପଛେ ଖଟାଅ। ମୁଁ ତ ଆଜି କହୁଛି, ମୋ ପିଲା ଛୁଆ ଯଦି ବଞ୍ଚିଯିବେ, ଏ ମାର୍କେଟରେ ଚଳିଯିବେ, ତାପରେ ମୋତେ ନେଇକି ମାଗଣା ଖଟଉନ। ମୁଁ ନୂଆ ଛୁଆଙ୍କ ପାଇଁ ପରିଶ୍ରମ, ମୋ ସମୟ ଦେବାକୁ ମୁଁ ବାଧ୍ୟ ଦେବି। ମୁଁ ଚାହିଁବି ନୂଆ ନୂଆ କଳାକାର ଆସନ୍ତୁ। ସମସ୍ତଙ୍କ ମୁହଁରେ ଏଇଟା ରହିବା ଦରକାର। କଳାକାର ମରି ହଜିଗଲେଣି। ଜମା 7-8ଟି କଳାକାରକୁ ନେଇକି କ'ଣ କରିବ?